ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ଆଦି ପ୍ରମୁଖ ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି। ବୈତରଣୀ ପରେ ବ୍ରାହ୍ମଣୀ ଓ ତାର ଶାଖା ନଦୀ ଖରସ୍ରୋତାରେ 10ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ଅନେକ ଗାଁ ପାଣି ଘେରରେ ରହିଛି। ଚଳିତ ବନ୍ୟାରେ ଦଶରଥପୁର, ଯାଜପୁର, ବିଞ୍ଝାରପୁର, କୋରେଇ, ବରୀ, ରସୁଲପୁର, ଧର୍ମଶାଳା, ବଡ଼ଚଣା, ସୁକିନ୍ଦା ଏବଂ ଦାନଗଦି ଆଦି 10ଟି ବ୍ଲକର 138ଟି ଗ୍ରାମ ପଞ୍ଚାୟତର 597ଟି ଗାଁ ପାଣି ଘେରରେ ରହିଛି। ଏଥିରେ 6,09,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କର ଘର ଭାଙ୍ଗିଯାଇଛି। ଅନେକ ସ୍ଥାନରେ ଲୋକ ଛାତ ଓ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବନ୍ୟା କ୍ଷତିଗ୍ରସ୍ତ ଲୋକେ।
ଘର ଦ୍ୱାରେ ବହୁତ ପାଣି ପଶିଯାଇଛି ଆଉ କେତେକ ଘର ଭୁଶୁଡ଼ି ପଡ଼ିଛି। ଆଉ ଆମେ ତ ଏଠି ବହୁତ ଚାଷୀ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଆଉ ସେ ଚାଷ ଜମି ଗୁଡ଼ାକ ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ପନିପରିବା ଯେତିକ ଯାହା ହୋଇଥିଲା ସବୁ ପାଣିରେ ଡୁବିଗଲା ଆଉ ବୁଡ଼ିଗଲା। ଆଉ ଏମିତି ପ୍ରକାର ସବୁ ନଷ୍ଟ ହେଇଯାଇଛି। ବହୁତ ଅସୁବିଧାରେ ଅଛୁ ଏଇକ୍ଷଣି।
ଆମେ ତ ଥିନୁ ଘରେ, ପାଣି ପଶିଗଲା ଆସିକିରି। ଆମେ ତ ରହିପାରୁନୁ, ଘର ଦ୍ୱାର ପାଣି ଭାସୁଛି। ଦାଣ୍ଡରେ କେଉଁଠି ଟିକେ ଯାଇପାରୁନୁ, ଡଙ୍ଗା ନାହିଁ ଫଙ୍ଗା ନାହିଁ। ବନ୍ଧରେ ଯାଇକି ସେ ବର୍ଷ ରହିଥିନୁ। ଏ ବର୍ଷ ତ ଡଙ୍ଗା ନାହିଁ, କିଛି ନାହିଁ। ଆମର ମାଟି ଘର, ପାଣି ପଶିକି ସବୁ ଭାଙ୍ଗି ଯାଇଛି। ଆଉ ଚାଷବାସ କିଛି ରଖିଲାନି, ସବୁ ଯାହା କରିଥିନୁ ସବୁ ଉଜୁଡ଼ିଗଲା।
ବନ୍ୟା ଯୋଗୁଁ ଜିଲ୍ଲାରେ 50,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇଛି। ବ୍ୟାପକ ଅଞ୍ଚଳରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଢିପ ସ୍ଥାନ ତଥା ବିଭିନ୍ନ ସ୍କୁଲ ଘରେ ବିପନ୍ନ ପରିବାରମାନେ ଆଶ୍ରୟ ନେଇଛନ୍ତି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର 7ଟି ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟାଞ୍ଚଳରେ ଘାଇ ମରାମତି କାମ ଆରମ୍ଭ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ବଳବତ୍ତର ରହିଛି।
ଚଳିତ ବନ୍ୟାରେ ସବୁ ଫସଲ ଆମର ନଷ୍ଟ ହେଇଯାଇଛି, ଘର ଭାଙ୍ଗିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସିନାହିଁ କେହି। ଆଉ ଏଇ ଅସୁବିଧାରେ ଚଳୁଛୁ। ସେ ସାଧାରଣ ଲୋକ ଆମର ସେ ଗାଁର ଲୋକ ଆଣିକି ପୁରୀ ଡାଲମା ଫାଲମା କରିକି ଆଣିକି ଦେଇଥିଲେ କାଲି, ଏମିତି ଚୁଡ଼ା ଫୁଡ଼ା ଦେଇଥିଲେ, ସେୟାକୁ ଖାଇକି କେତେ ଲୋକ ରହିଛନ୍ତି। ଛାତ ଉପରେ ବି କେତେ ଲୋକ ଅଛନ୍ତି, ପାଣି ପଶିଛି ତାଙ୍କ ଘରେ।
ପରିବା ଚାଷ ଶହ ଶହ ଏକର ଜମି ନଷ୍ଟ ହେଇଛି। ଜହ୍ନି, କାକୁଡ଼ି, ଭେଣ୍ଡି, କଲରା, ପୋଟଳ ଏସବୁ ଫସଲ ନଷ୍ଟ ହେଇଯାଇଛି, ଯାହାଫଳରେ ଲୋକ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି କହିଲେ ଚଳେ। ଟଙ୍କା ଲୋନ୍ କରି ସେମାନେ ଫସଲ କରିଥିଲେ, ଯାହାଫଳରେ କି ଟଙ୍କା ଶୁଝିବା ପାଇଁ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ।
ବର୍ତ୍ତମାନ ବୈତରଣୀ ସମେତ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ଜିଲ୍ଲାରେ ହୋଇଥିବା ଭୟଙ୍କର ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। Bureau report, Janata Times.